ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତେବେ କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ 8 କୋଟି ଚାଷୀମାନଙ୍କୁ ଅଲରେଡ଼ି ମିଳିସାରିଛି 14ତମ କିସ୍ତିରେ 2000 ଟଙ୍କା। ଯେଉଁମାନଙ୍କୁ 15ତମ କିସ୍ତିରେ ପୂର୍ବରୁ ମିଳିବାର ଥିଲା, ଘୋଷଣା କରାଯାଇଥିଲା। ତେବେ ସେଇ ଚାଷୀମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନଙ୍କର ନାମ ଅଛି ଲିଷ୍ଟ, ତ ସେମାନଙ୍କୁ ଟଙ୍କା ମିଳୁନି, ତାହେଲେ ସେମାନେ କ'ଣ କରିବେ? ଯଦି ଆପଣମାନେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି କିମ୍ବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ କଥା, 14ତମ କିସ୍ତିରେ ପ୍ରତ୍ୟେକ ଚାଷୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ଅଛନ୍ତି, ସେମାନଙ୍କୁ ଯଦି ମିଳିଛି, ନିହାତି ଭାବରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିକୁ ନେଇ 2000 ଟଙ୍କା ସ୍ଥାନାନ୍ତର କରିବା ପାଇଁ ଯାଉଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। କିନ୍ତୁ ତାଙ୍କର ଜମିର ପରିମାଣ 2.5 ମାଣରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। Ration card, bank account, mobile number, Aadhaar card, PAN card eKYC କରିବା ଜରୁରୀ। ତାହେଲେ ସେ ଜଣେ ପ୍ରକୃତରେ ହିତଗ୍ରାହୀ ବୋଲି ଚିହ୍ନଟ ହୋଇଥାଏ। ତା ସହିତ ଆସିଲା eKYC କାର୍ଯ୍ୟକାରୀଙ୍କୁ ନେଇ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ମୋ ପାଖକୁ ମେସେଜ୍ ଆସୁଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ କମେଣ୍ଟ କରାଯାଉଛି ଯେ eKYC କଲା ପରେ ସେ ଚାଷୀମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ଦେଖନ୍ତୁ, ଯଦି ପ୍ରତି ପରିବାରରେ ଦୁଇ ଜଣ ଲେଖାଏଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଟଙ୍କା ମିଳିବ ନାହିଁ। ଆଉ ଯେତେବେଳେ ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ବି ଆପଣଙ୍କର ଏଲିଜିବିଲି ଲିଷ୍ଟ କେବେ ଦେଖିବ ନାହିଁ। ତେବେ ସୂଚନା ଅନୁସାରେ ଜୁଲାଇରେ 14ତମ କିସ୍ତିରେ 27 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିଲା 2000 ଟଙ୍କା। ବର୍ତ୍ତମାନ ସମୟରେ ନଭେମ୍ବର ନେଇ ଡିସେମ୍ବର ମାସରେ 15ତମ କିସ୍ତିରେ ଏବେ 2000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଆବେଦନ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ଟଙ୍କାଟି ମିଳୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ କିଛି ସଲ୍ୟୁସନ୍ ଦେଇପାରିବି।